ଇରାନ ଯୁଦ୍ଧବିରତି ଘୋଷଣା ପରେ ବିଶ୍ୱ ଅର୍ଥନୀତି ଉପରେ ଏହାର ବର୍ତ୍ତମାନ ପ୍ରଭାବ ବା ସୁପ୍ରଭାବ ଦେଖିବାକୁ ମିଳିଛି, ଯାହାର ସିଧା ପ୍ରଭାବ ପଡ଼ିଛି ଭାରତୀୟ ସେୟାର ବଜାର ଉପରେ। ଆଜି ଷ୍ଟକ୍ ମାର୍କେଟ ଖୋଲିବା ମାତ୍ରେ ସେନସେକ୍ସ 2600 ପଏଣ୍ଟ ଉପରକୁ ଉଠି 77,200 ସ୍ତରରେ କାରବାର କରୁଛି। ସେପରି ନିଫ୍ଟି କଥା କହିବା, ଯାହାକି 750 ପଏଣ୍ଟ ଉପରକୁ ଉଠି 23,900 ସ୍ତରରେ କାରବାର କରୁଛି। IT, metal ଏବଂ ରିଆଲିଟି ସେୟାର ଭଲ କାରବାର କରୁଛି। ସେପରି ବିଶ୍ୱ ବଜାରରେ ମଧ୍ୟ ଯୁଦ୍ଧବିରତି ଘୋଷଣାର ପ୍ରଭାବ ପଡ଼ିଛି। ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣା ପରେ ବ୍ରେଣ୍ଟ କ୍ରୁଡ୍ ଅଏଲର 15% ଖସି ଯାଇଛି। ଆପଣ ଦେଖିପାରୁଛନ୍ତି, ଯୁଦ୍ଧବିରତି ଘୋଷଣା ପରେ ପରେ ସୁପ୍ରଭାବ କିଭଳି ଭାବେ ପଡ଼ିବାରେ ଲାଗିଛି ବଜାର ଉପରେ। ଆଜିର ଇଏ ଆପଣ ଦେଖୁଛନ୍ତି, ଯୁଦ୍ଧବିରତି ଘୋଷଣା ପରେ ଉଛୁଳିଲା ସେୟାର ବଜାର, ବର୍ତ୍ତମାନ ହଲଚଲ ମଚାଇ ଦେଇଛି। ଯେତେବେଳେ କି ଯୁଦ୍ଧବିରତି ଘୋଷଣା ହେଉଛି, ମାର୍କେଟ ଖୋଲିଲା ମାତ୍ରେ ହିଁ ସେନସେକ୍ସ 2600 ପଏଣ୍ଟ ଏବେ ଉଚ୍ଚା ଦେଖିବାକୁ ମିଳୁଛି। 77,200 ସ୍ତରରେ ଇଏ କାରବାର ମଧ୍ୟ କରୁଛି ସେନସେକ୍ସ। ତେଣୁ ଆମେରିକା ଇରାନ ଯୁଦ୍ଧ ବିରତି ଘୋଷଣା ପରେ ବିଶ୍ୱ ଅର୍ଥନୀତି ଉପରେ ସୁପ୍ରଭାବ ପଡ଼ିବାକୁ ଆରମ୍ଭ କଲାଣି। ଆଗକୁ ହୁଏତ ଏସବୁ କିଛି ଧୀରେ ଧୀରେ ସୁଧୁରି ଯିବ, ଯାହାକି ପୂର୍ବରୁ ସମସ୍ୟା ଦେଖାଦେଇ ଆସୁଥିଲା। ଅଧିକ ଆମେ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଗଲେଣି, ତ୍ରିନାଥ ଲେଙ୍କା ସାର୍ ରହିଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ। ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଯେତେବେଳେ କି ଯୁଦ୍ଧ ଚାଲିଥିଲା, ତାର ପ୍ରଭାବ ଆପଣ ମଧ୍ୟ ଦେଖୁଥିବେ କିଭଳି ସେନସେକ୍ସ ଉପରେ ମଧ୍ୟ ପଡୁଥିଲା। ଆଜି ସୁପ୍ରଭାବ ଦେଖିବାକୁ ମିଳିଲାଣି, ଉଛୁଳିଲାଣି ସେୟାର ବଜାର। ସାର୍, କିଭଳି ସ୍ଥିତି ଆଗକୁ ରହିବ?
ଆମେ ଦେଖିବା, ସେୟାର ବଜାରରେ ଆଜି ସବୁଠୁ ଗୋଟେ ବହୁତ ବଡ ପଜିଟିଭ ଆଡକୁ ଯାଇଛି, ଯୋଉଟା କି 2700 ପଏଣ୍ଟ ବଢିଛି ଆପଣଙ୍କର ସେନସେକ୍ସ। ଆଉ ନିଫ୍ଟି ଯଦି ଆପଣ ଦେଖିବେ, ମାର୍କେଟରେ ସବୁଠୁ ହାଇଏଷ୍ଟ ମୋର ଦ୍ୟାନ ମାର୍କେଟରେ ବଢିଛି। ତେଣୁ
ଯାନ୍ତ୍ରିକ ତ୍ରୁଟି ଟିକେ ରହୁଛି, ସାର୍ଙ୍କ ସହିତ ଠିକ ଭାବେ ଯୋଗାଯୋଗ ହେଉନାହିଁ। ଆମେ ଆଲୋଚନା କରିବା ପୁଣି ସାର୍ଙ୍କୁ ଯୋଗାଯୋଗ ଆମେ କରୁଛୁ। କିନ୍ତୁ ଆପଣ ଯେଭଳି ଭାବେ ସାର୍ ମଧ୍ୟ କହୁଥିଲେ ଯେ ଇଏ ଆପଣ ଦେଖନ୍ତୁ, ଆଜିର ଯଦି ସେୟାର ବଜାର ଦେଖିବା ବା ଷ୍ଟକ୍ ମାର୍କେଟ, ଯେତେବେଳେ କି ଖୋଲିବା ମାତ୍ରେ ହିଁ ସେନସେକ୍ସ 2400 ପଏଣ୍ଟ ଉପରକୁ ଉଠି 77,200 ସ୍ତରରେ କାରବାର କରୁଛି। ପୁଣି ଆମ ସହିତ ସାର୍ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣ ଯେଭଳି ଭାବେ କହୁଛନ୍ତି, ପ୍ରଭାବ ତ ନିହାତି ଭାବେ ସୁପ୍ରଭାବ ଦେଖିବାକୁ ମିଳୁଛି। ଆଜିର ସ୍ଥିତିକୁ ନେଇ ଆମେ ଆଲୋଚନା କରିବା। ଆପଣ ଭଲ ଭାବେ ବୁଝେଇ ଦିଅନ୍ତୁ ଯେ ଏବେ ସବୁକିଛି ସମାଧାନ ହୋଇଯିବ?
ଦେଖନ୍ତୁ, ବର୍ତ୍ତମାନ ଯାହା ଲାଗୁଛି, ଇଏ ସର୍ଟ ଟର୍ମ ପାଇଁ ଯୋଉ 2 ୱିକ୍ ପାଇଁ ଯୋଉ ଆସିଛି ମାର୍କେଟର, ସେ ମାର୍କେଟକୁ ପଜିଟିଭ ଡିରେକ୍ସନ ଦେଇଛି ଏବଂ ପଏଣ୍ଟ ମାର୍କେଟ ସେନସେକ୍ସ ବଢିଛି ଏବଂ ଏପଟେ 700-800 ପଏଣ୍ଟ ପାଖାପାଖି ନିଫ୍ଟି ବଢିଛି। ତେଣୁ ଏଥିରେ ଫାଇନାନ୍ସିଆଲ ସର୍ଭିସେସ୍, ଆପଣଙ୍କର ଅଟୋ ସେକ୍ଟର, ଏସବୁଗୁଡାକୁ ଚେସ୍ କରିଛି। ଆପଣଙ୍କର ଯଦି ଦେଖିବେ, ଏଇ ଯୋଉ ସ୍ଥିତି ଯାହା ଲାଗୁଛି, ଏଇଟା ହଉଛି ଏଣ୍ଡ ଆଡକୁ ଯାଉଛି ଯୁଦ୍ଧ। କାରଣ ଆମର ଦେଖିବେ, ୱାର ହଉଛି ଟେମ୍ପୋରାରୀ ଏବଂ ଇଣ୍ଡିଆର ଗ୍ରୋଥ ଷ୍ଟୋରି is always permanent. ତେଣୁ ଆମେ ସେ ହିସାବରେ ଯଦି ଦେଖିବା ଯେ ଷ୍ଟକ୍ ମାର୍କେଟ ତାକୁ ପଜିଟିଭ ଡିରେକ୍ସନ ନେଇଛି ଏବଂ ଯେହେତୁ ସିଜ୍ ଫାୟାର ସହିତ ଯଦି ଗତକାଲି ଯଦି ଦେଖିଥିବେ, ଯେତେବେଳେ ଡେଡଲାଇନ ଏଣ୍ଡ ହେବା ପାଇଁ ଯାଉଥିଲା, ତେଣୁ ସେ ଡୋନାଲ୍ଡ ଟ୍ରମ୍ପଙ୍କର ତା ପୂର୍ବ ଦିନର ସ୍ଲାଙ୍ଗ ଲାଙ୍ଗୁଏଜ ସୋସିଆଲ ମିଡିଆରେ ଏବଂ ତାପରେ କାଲି ଯୋଉ ଧମକି ଦେଲେ ଯେ entire civilians will be dead, ତେଣୁ ସେଇଟା ହିଁ ସମସ୍ତଙ୍କୁ ବ୍ୟଥିତ କରିଥିଲା। ତେଣୁ ବର୍ତ୍ତମାନ ଟାଇମରେ ସେଇ ତା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ଲାଗିଛି, ଯୋଉଟା କି ମିଡିଏଟର୍ସ ହେଲା ପରେ ଏବଂ ଷ୍ଟ୍ରେଟ୍ ଅଫ ହରମୁଜକୁ ଯେହେତୁ ଓପନ କରାଯାଇଛି, ତେଣୁ ମାର୍କେଟ ତାକୁ ପଜିଟିଭ ନେଇଛି ଏବଂ ଷ୍ଟ୍ରେଟ୍ ଅଫ ହରମୁଜ ଥ୍ରୁରେ ଆପଣଙ୍କର ତେଲ ବି ଯିବା ଆସିବା କରିପାରିବ। ତେଣୁ ସେଥିପାଇଁ ତେଲର ପ୍ରାଇସ୍ ପାଖାପାଖି ଆପଣ 15-16% ଖସିଛି, କ୍ରୁଡ ଅଏଲର ପ୍ରାଇସ୍। ତେଣୁ ସେଥିପାଇଁ ମାର୍କେଟ ତାକୁ ଚିୟର୍ସ କରିଛି ଏବଂ ମାର୍କେଟ ଆଜି ପଜିଟିଭ ଡିରେକ୍ସନ ଯାଇଛି।
ଓକେ ସାର୍, ଇନଭେଷ୍ଟରଙ୍କ ପାଇଁ ଆପଣ କ'ଣ କହିବେ? ଯେଉଁମାନେ ନିବେଶ କରୁଛନ୍ତି, ପୂର୍ବରୁ ଚିନ୍ତାରେ ରହୁଥିଲେ, ସେମାନଙ୍କ ପାଇଁ ଏବେ ରାସ୍ତା ଖୋଲା ଆମେ କହିପାରିବା, ସେମାନେ ଆଉ ଚିନ୍ତାରେ ରହିବେନି?
ଦେଖନ୍ତୁ, ମୁଁ ସବୁବେଳେ ପାଇଁ କହିଥାଏ ଯେ ଭାରତର growth story is still always positive, growth story is still intact. ତେଣୁ ସେଥିରେ କିଛି ଆପଣଙ୍କର ସନ୍ଦେହ ନାହିଁ। ଆଗରୁ ଆପଣ ଦେଖିଥିବେ, ଗଣମାଧ୍ୟମ ଜରିଆରେ ମୁଁ ଆଗରୁ କହିଛି। ତେଣୁ ଟେମ୍ପୋରାରୀ ପେନ୍ ଯୋଉଟା ଆମକୁ ନବା ପାଇଁ ପଡେ, କିନ୍ତୁ ଲଙ୍ଗ ଟର୍ମ ପାଇଁ ଆମକୁ ଦେଖିବା ପାଇଁ ପଡେ ଯେ ଆମର ଏଇଟା ମାର୍କେଟ ପଜିଟିଭ ଡିରେକ୍ସନ ଯିବ। ତେଣୁ ଯୋଉମାନେ ନିବେଶକ ମାନେ ନିବେଶ କରିଛନ୍ତି, ତେଣୁ ସେଥିରେ ସେମାନେ ପଜିଟିଭ ପାଇବେ ଏବଂ ଭଲ ରିଟର୍ଣ୍ଣ ପାଇପାରିବେ ଏବଂ ଲଙ୍ଗ ଟର୍ମ ଧରିଲେ ବି ମାର୍କେଟ ଅଲସୋ ଯଦି ଦେଖିବେ, ବର୍ଷ ଦେଢ ବର୍ଷ ଭିତରେ again market will be new high. ତେଣୁ ସେଥିରେ ବି କିଛି ସନ୍ଦେହ ନାହିଁ। ତେଣୁ ନିବେଶକ ମାନେ ତାଙ୍କର ନିବେଶ ଧରି ରଖିବା ଦରକାର।
ଆଉ ଅର୍ଥନୀତି ପରାମର୍ଶଦାତା ଯୋଉମାନେ ଅଛନ୍ତି, ନିବେଶ ପରାମର୍ଶଦାତା ଅଛନ୍ତି, ସେମାନଙ୍କ ନିବେଶ ପରାମର୍ଶ ନେଇକି ସେମାନେ ନିବେଶ କରିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ତ୍ରିନାଥ ଲେଙ୍କା, ଯିଏକି ଭଲ ଭାବେ ବୁଝାଇଥିଲେ ସେୟାର ବଜାର ଉପରେ କିଭଳି ଭାବେ ସୁପ୍ରଭାବ ପଡୁଛି। କାରଣ ଯୁଦ୍ଧ ଯେତେବେଳେ ଚାଲିଥିଲା, ନିହାତି ଭାବେ ସମସ୍ତଙ୍କର ଚିନ୍ତା ରହୁଥିଲା। ଆଉ ଆଜି ଆପଣ ଦେଖନ୍ତୁ, ଘୋଷଣା ହଉ ହଉ, ଯୁଦ୍ଧ ବିରତି ଘୋଷଣା ହେବା ପରେ କିଭଳି ଭାବେ ବଜାର ବର୍ତ୍ତମାନ ହଲଚଲ ମଚେଇଛି, ତାର ପୁରା ଚିତ୍ର ଅଧିକ ବୁଝାଉଥିଲେ ମଧ୍ୟ ତ୍ରିନାଥ ସାର୍।